2024ର ମୋ ପୁଅର ଏମିତି ସଡନଲି ସେ ମୂର୍ଚ୍ଛା ପଡ଼ିଯିବ, ଆଉ ହାତ ସବୁ ଗୋଡ଼ ସବୁ ନାଠି ହେଇଯିବ, ସବୁ ଏଇ ରକମର ହେଲା। ଫାଷ୍ଟ ରାତିରେ ଆରମ୍ଭ ହେଲା। ଆମେ କ'ଣ କଲୁ ନା ନେଇଗଲୁ ମେଡ଼ିକାଲ, ନେଇଗଲୁ ଏଇ ଯେଉଁ ମଙ୍ଗଳପୁର ମେଡ଼ିକାଲ। ସେଠି ମେଡ଼ିକାଲରେ ସେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଲେ ଦୁନିଆ। ଦେଲା ପରେ ଆମେ ଘରକୁ ଆଣିଲୁ, ଟିକେ କମିଲା। ତାପରେ ଘରକୁ ଆସୁଛୁ, ରାସ୍ତାରେ ଫେର ସେ ରକମର ହେଲା। ସେ ରକମର ହେଲା ପରେ ଆମେ କ'ଣ କଲୁ ନା ଆଉ କହିଲୁ କ'ଣ ହେଇଛି, ବୋଧେ ଡାଣି ଫାଣି ଲାଗିଛି। ଆଉ ଫେର ନେଇଗଲୁ, କ'ଣ କଲୁ ନା ଗୁଣିଆ ପାଖକୁ। ଗୁଣିଆ ପାଖରେ ସେଠି ଝଡ଼ାଝଡ଼ି, ସେଠି 11ଟା ରାତି ହେଇଗଲାଣି, ଝଡ଼ାଝଡ଼ି କରିକି ଆଣିଲୁ। ସେଠି ଟିକେ କମିଗଲା। କମିଗଲା ପରେ ରାତିରେ ଆସିକି ଶୋଇଛି, ରାତିରେ ଟିକେ ଭଲସେ ଶୋଇଲା। ତାପରେ ସକାଳୁ ଉଠିଲା ପରେ ଉଠିଛି ଜଷ୍ଟ, ତାର ସେଇ ରକମର ଆରମ୍ଭ ହେଇଗଲା। ଫେର ଆରମ୍ଭ ହେଲା। ଆଉ ଆମେ କିଛି ଆମର ବୁଦ୍ଧି ଦେଖା ହେଲାନି। ଆମେ କ'ଣ କଲୁ ନା ଫେର ଯିଏ ଯାହା କହିଲା, ଆମେ କ'ଣ କଲୁ ନା ଗୁଣିଆ ପାଖକୁ ଫେର ନେଲୁ। ଏମିତି 15 ଦିନ ଖଣ୍ଡ ଆମେ ଏପଟ ସେପଟ ଗୁଣିଆ ଏମିତି ଖାଲି ପଇସା ସାରି ଚାଲିଲୁ। ତାପରେ କ'ଣ ହେଲା ନା ଲାଷ୍ଟକୁ ସିଏ ନିଜେ କହିଲା ମତେ ପୁରୀ ନେଇ ଚାଲ। ସେ ନିଜେ କହିଲା ମତେ ପୁରୀ ନେଇ ଚାଲ। ଆମେ ସେଠୁ ପୁରୀ ତାକୁ ଧରିକି ପଳେଇ ଆସିଲୁ। ପଳେଇ ଆସି କହିଲା ମତେ 22 ପାହାଚରେ ଗଡ଼େଇବ, ଏମିତି ଯାହା କହିଲା ଆମେ ସେଇଆ କରୁ। 22 ପାହାଚରେ ଗଡ଼ିଲା, ଯେମିତି ତା ଭିତରୁ ଗୋଟେ କ'ଣ ଯେମିତି ଚାଲିଗଲା ଭଳିଆ ଆତ୍ମା କହିଲା, ମୋ ଭିତରୁ ଗୋଟେ କ'ଣ ଚାଲିଗଲା ବୋଉ। ଏମିତି ଠାକୁର 22 ପାହାଚ ଗଡୁଛି, ଏମିତି ଉଠିଲା ପଡ଼ିଲା। କହିଲା ମୋ ଭିତରୁ ଗୋଟେ କ'ଣ ଚାଲିଗଲା ବୋଉ। ଏମିତି ସେଇଠୁ କମିଗଲା, ତାର କମିଗଲା। ଗରୁଡ଼ ପାଣିରେ ବି ଗାଧେଇ ଦେଲୁ, ସେଇଠୁ କମିଗଲା। କମିଗଲା ପରେ କ'ଣ କଲୁ ନା ତାକୁ ଆମେ 2 ଦିନ ରହିଲୁ, ଘରକୁ ନେଇଗଲୁ। ଘରକୁ ନେଇଗଲା ପରେ ସେଠୁ ତାପରେ ଆଉ ଟିକେ ଅଳ୍ପ ଅଳ୍ପ ବାହାରିଲା। ସେଠୁ ମୁଁ କହିଲି ଆଉ ଜଗନ୍ନାଥ ତୋ ପାଖକୁ ନେଇକି ଫେରିଲା ପରେ ଫେର ଯଦି ଏମିତି ମୁଁ କାହା କତିକି ଯିବି? ଏମିତି ମନେ ଏମିତି ଭାବି ଭାବି ସେଠୁ ଆମର ଜଣେ ସେ ଭଉଣୀ କହିଲେ ଆଉ ଏମିତି ଗୋଟେ ନନା ଅଛନ୍ତି, ବ୍ରାହ୍ମଣ ଜଣେ ନନା, ସେ ବି ମୋ ସାଙ୍ଗରେ ଆସିଛନ୍ତି, ଆମକୁ ନେଇକି ସେ ପୁରୀ ଆସିଛନ୍ତି। ଆଉ ସେଠୁ କହିଲେ ତାଙ୍କ କତିକି ତୁ ନେଇଯା। ସେଠୁ କ'ଣ ଠାକୁରଙ୍କର ଦୟା ବୋଧେ, ସେଠୁ ଆମେ ସେଠୁ ନେଇକି ଗଲୁ। ତାଙ୍କୁ ନେଇକି ଫୋନ କଲୁ, କହିଲେ ସେ ନନା କହିଲେ ତମେ ନେଇକି ପଳେଇ ଆସ, କିଛି ଦରକାର ନାହିଁ, କିଛି ଧୂପ ଦୀପ। ମୁଁ କହିଲି କିଛି ଦରକାର ନାହିଁ। ସେଠୁ ମୁଁ ନେଇକି ଗଲି। ନେଇଗଲା ପରେ ସେଠୁ ସେ ନନା କ'ଣ କଲେ ନା ଠାକୁରଙ୍କ ଏ ଜଗନ୍ନାଥ ପାଦୁକା ଦେଲେ। ସେଇଠୁ ଏ ସଡନଲି କମିଗଲା। କହିଲେ ଆଉ ଥରେ ତାକୁ ସେ ରବିବାର ଦିନ ନେଇଥିଲୁ, ତାପରେ 8 ଦିନ ପରେ ଆଉ ଗୋଟେ ରବିବାର ନେଲୁ। ସେଇଠୁ ତାର ସେଇ ଥରକରେ ସେ ପାଦୁକାର ପାଇଛି, ସେଇଠୁ ଭଲ ହେଇଗଲା। ସେ ନନା କହିଥିଲେ ଭଲ ହେଲା ପରେ ତମ ଘରକୁ, ଭଲ ହେଇଗଲା ପରେ ନନା କହିଲେ ଠାକୁରଙ୍କ ଆଗେ ଅଛି ତମ ଘରେ ଭାଗବତ ବସିବ। ମୋର ଭାଗବତ 2 ବର୍ଷ ହେଲା ବସୁଛି। ତାପରେ କହିଲେ ଠାକୁରଙ୍କ ଆଗେ ଅଛି ତମକୁ ମୁଁ ପୁରୀ ନେମି। ଆଜି ସେ ଆମର ଗୋଟେ ଶ୍ୱଶୁର ମରିଗଲେ ତ ସେଠୁ ଆସିପାରୁନଥିଲୁ, ବର୍ଷେ ପୁରିଲା, ସେ ନନା ଆମକୁ ନେଇକି ଆସିଛନ୍ତି ପୁରୀ।